ମହାପ୍ରଭୁ ଭୋଳାନାଥ ବରବେଶରେ ସାଜି ହୋଇ ନନ୍ଦୀଙ୍କ ବାହନରେ ରାଜା ଦକ୍ଷ ତଥା ହିମବାନ ମାତା ପାର୍ବତୀଙ୍କ ପିତାର ରାଜ୍ୟପ୍ରସାଦ ଅଭିମୁଖେ ବରଯାତ୍ରୀ ସହ ବାହାରି ଯାଇଛନ୍ତି। ଏହି ବାହାଘର ରାଜା ଦକ୍ଷଙ୍କ ସହିତ ସାଳିଆ ବଗିଚା ବୀରପୁତ୍ର ଯୁବକ ସଂଘ ସମ୍ବଲପୁର ତରଫରୁ ଅନୁଷ୍ଠିତ ହୋଇଅଛି। ବରଯାତ୍ରୀରେ ପ୍ରମୁଖ ସାମିଲ ହୋଇଥିବା ଅତିଥିଗଣଙ୍କ ମଧ୍ୟରେ ପ୍ରଭୁ ବ୍ରହ୍ମା, ନାରାୟଣ, ନାରାୟଣୀ ତଥା ସବୁ ଦେବଗଣ, ସବୁ କୈଳାସବାସୀ ସହିତ ମୁଖ୍ୟ ଆକର୍ଷଣରେ ଅଛନ୍ତି ମଶାଣିର ଅଘୋରୀ ବାବାଙ୍କ ପରିବାର। ଆସନ୍ତୁ ଏହି ବରଯାତ୍ରୀର ଉପଭୋଗ କରିବା।
ଏଇଟା ହେଉଛି ଆମର ଶିବ ଶକ୍ତିଙ୍କ ମହାମିଳନର ଗୋଟେ ମହାପର୍ବ, ବିଶ୍ୱ ପ୍ରସିଦ୍ଧ ୱେଷ୍ଟର୍ଣ୍ଣ ଓଡ଼ିଶାର। ଏଇଟା ପଶ୍ଚିମ ଓଡ଼ିଶା, ଖାସ କରି ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ, ଯେଉଁଥିରେ କି ଆଜି ଦିନରେ ଶିବ, ଆମେ ଯେମିତି ମଣିଷ ବିବାହ ଯେମିତି କରୁଛୁ, ସେମିତି ପ୍ରଭୁ ଶିବଙ୍କର ସେମିତି ବିବାହ ହୁଏ। ସେଇଥିରେ ଶିବ ଯାଆନ୍ତି ତାଙ୍କ ମାତା ପାର୍ବତୀଙ୍କ ଘରକୁ, ଯିଏ ଦେଇଥିବେ ତାଙ୍କୁ କନ୍ୟା ରୂପରେ, ତାଙ୍କ ଘରକୁ ଯାଇକି ସେଠି ତାଙ୍କର ବିବାହ ସମ୍ପନ୍ନ ହୁଏ। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ ନୃତ୍ୟ ସାଙ୍ଗରେ ଘଣ୍ଟ ବାଦ୍ୟ ତାଳେ ମୁନି ଋଷି, ଯେଉଁ ଗୋଟେ କହନ୍ତି ଆପଣଙ୍କର ସପ୍ତ ଋଷି, ଏମାନଙ୍କ ସାଙ୍ଗରେ ଆମେ ଯାଉଁ, ସେଠି ବିବାହ ସମ୍ପନ୍ନ ହୁଏ। ଏଇଟା ବିଗତ ଆମର 10 ବର୍ଷ ହେଇଗଲାଣି। ଶ୍ରୀ ଶ୍ରୀ ରାମେଶ୍ୱର ବାବା ଶୀତଳ ଷଷ୍ଠୀ ଯାତ୍ରା ସାଲିଆ ବଗିଚା 10 ବର୍ଷରୁ ଆମେ ଏମିତି ଆରମ୍ଭ କରି ଆସୁଛୁ ଆଉ ଚାହୁଁଛୁ ଆଗକୁ ଆହୁରି।
ଆମର ଏଇଟା ଗୁପ୍ତେଶ୍ୱର ବାବା ଶୀତଳ ଷଷ୍ଠୀ ଯାତ୍ରା କମିଟି ହେ। ମ୍ୟୁନିସିପାଲିଟି ସବୁ ଆମର ଯାତ୍ରା ବାହାରିଛି। ଆଉ ଏଥର ଦଲେଇପଡ଼ାରେ ଆମର ଅନିଲ ବେରିଆ ଦାଦା ଆଉ ଆମର ବୋହୂ ଯେନ୍ ଅଛନ୍, ସେ ମାନେ ଝିଅ ବିହା କରୁଛନ୍। ଆମର ଯାତ୍ରା ଇହାଦେ କିନ୍ଦ୍ରିକିନା ଭଜନା ଚୌକ ହେଇକିନା, ମାନେ ଡାବର ଗଲି ହେଇକିନା, ବୋବା ଗଲି ହେଇକିନା ଫେର୍ ଆମର ଦଲେଇପଡ଼ାକେ ପହଞ୍ଚିବୁ। ଆଉ ସେନୁ ବିହା ବର୍ପଣ ଯେନ୍ଟା ବି କାର୍ଯ୍ୟସୂଚୀ ହଉଛେ, ସେ କର୍ମବିଧିଟା।
ସମ୍ବଲପୁରରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.